ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଏବେ ଦେଖିନେବା। ଆଜି ଆମେ ବନେଇବା ଗାଜର ହାଲୁଆ। ତା ପାଇଁ ମୁଁ ଏଠି ନେଇଛି କିଛି ଗାଜର, ୟାକୁ ଚାଞ୍ଚିକି ଆଉ ଭଲ ଭାବରେ ଗ୍ରେଟ୍ କରିକି ନେଇଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ ଆଉ କିଛି କିସମିସ୍, 3ଟା ଇଲାଇଚି, ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଗିନା ଚିନି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ପକାଇ ନେବି। ଏବେ କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ମୁଁ 2 ଚାମଚ ଗୁଆ ଘିଅକୁ ପକାଇ ନେବି। ଘିଅ ଏବେ ମୋର ହାଲକା ଗରମ ହେଇ ଆସିଲାଣି। ଏହାକୁ ଏଭଳି ଭାବରେ ମିକ୍ସ କରିନେବି। ଆଉ କାଟିକି ଗ୍ରେଟ୍ କରିକି ରଖିଥିଲି ଗାଜରକୁ ପକାଇ ନେବି। ଗାଜରକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ଏହାକୁ ମୁଁ ଭଲ ଭାବରେ ଚଲେଇ ନେବି। ତାକୁ ଚଲେଇ ନେଲା ପରେ ଏହାକୁ ମୁଁ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ଏଇଟା ଏବେ 2 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ମୁଁ ମଝିରେ ମଝିରେ ଚଲେଇ ନେଉଥିବି, ନହେଲେ ଲାଗିଯିବ। ୟାକୁ ଏଭଳି ଭାବରେ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଢାଙ୍କୁଣୀ ଲଗେଇକି ୟାକୁ ଛାଡ଼ିଦେବି। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ୟାକୁ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଏବେ ଗାଜର କଞ୍ଚା ସ୍ମେଲ୍ ବି ପଳେଇଲା ଆଉ ଏଥିର ଗାଜର ଏବେ ଆମର ସିଝିଗଲା। ଏଥିରେ ଏବେ ମୁଁ କ୍ଷୀର ପକାଇ ନେବି। ଆଉ ମୁଁ କିଛି କୁଟିକି ରଖିଥିଲି ଇଲାଇଚିକୁ ପକାଇ ନେବି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର 5ରୁ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ମଝିରେ ଚେକ୍ କରି ନେଇଥିଲି। ଦେଖନ୍ତୁ, ଏବେ ଆମର କ୍ଷୀର ବି କମିଯାଇଛି। ଏଥିରେ ମୁଁ କିଛି ଚିନିକୁ ପକାଇ ନେବି। ଏଠି ମୁଁ ହାଫ୍ କପ୍ ଚିନି ପକାଇଛି। ଆପଣମାନେ ଯେତିକି ମିଠା ଖାଆନ୍ତି ସେତିକି ପକାଇବେ। ଆଉ ୟାକୁ ମିକ୍ସ କରିକି ଆଉ କିଛି ଟାଇମ୍ ଏହାର ପାଣି ଶୁଖିଗଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ଦେଖନ୍ତୁ, ହାଲୁଆର ସବୁତକ କ୍ଷୀର ଏଠି ଶୁଖିଯାଇଛି।
ଏଥିରେ ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବି। ଆପଣମାନଙ୍କୁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ ପସନ୍ଦ ସେସବୁ ନେବେ। ମୁଁ ଏଠି କାଜୁ ଆଉ କିସମିସ୍ ପକାଇଛି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିକି ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ଏବେ ଗାର୍ନିସିଂ ପାଇଁ କାଢ଼ି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଗାଜର ହାଲୁଆ। ଯଦି ଆପଣମାନଙ୍କୁ ମୋ ଗାଜର ହାଲୁଆର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।